ବନ୍ଧୁଗଣ, ପଣା ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ଭାବେ ପାଳନ କରାଯାଏ। ଏହା ସାଧାରଣତଃ ଏପ୍ରିଲ 14 ତାରିଖରେ ପଡ଼ିଥାଏ। ବନ୍ଧୁଗଣ, ଏହି ବର୍ଷ ଏହି ପଣା ସଂକ୍ରାନ୍ତି ଏହି ମାସରେ ଠିକ୍ ଏହି ଦିନରେ ପଡ଼ିବାକୁ ଯାଉଅଛି ଏବଂ ଏହି ଦିନଠାରୁ ବସନ୍ତ ଋତୁର ଶେଷ ହୋଇ ଗ୍ରୀଷ୍ମ ଋତୁର ଆରମ୍ଭ ହୋଇଥାଏ ଏବଂ ଏହାକୁ ମହାବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ ଏବଂ ଜାଗା ଜାଗାରେ ଏହାକୁ ଛତୁଆ ସଂକ୍ରାନ୍ତି ମଧ୍ୟ କୁହାଯାଏ। ବନ୍ଧୁଗଣ, ଏହି ଦିନ ଏକ ଛୋଟ ମାଠିଆରେ ପଣା ରଖି ତୁଳସୀ ଚଉରା ମୂଳରେ ବାନ୍ଧି ଦିଆଯାଇଥାଏ। ମାଠିଆରେ ଥିବା ଛୋଟ କଣାରେ ଧୀରେ ଧୀରେ ପାଣି ଝରିଥାଏ, ଯାହା ବର୍ଷାକୁ ସୂଚାଇଥାଏ। ଏହି ଦିନକୁ ଲୋକ ବେଲ ଏବଂ ଛତୁଆ ସହିତ ପାଳନ କରିଥାନ୍ତି ଏବଂ ଦକ୍ଷିଣ ଓଡ଼ିଶାରେ ମାସାଧିକ କାକ ଧରି ଚାଲୁଥିବା ଦଣ୍ଡ ନାଚଙ୍କ ଅନ୍ତର୍ଭାବେ ଏହି ଦିନ ମେରୁଯାତ୍ରା ପାଳନ କରାଯାଇଥାଏ ଏବଂ ଉତ୍ତର ଓଡ଼ିଶାରେ ଏହାକୁ ଚୁଣ୍ଡକ ପର୍ବ ଭାବରେ ପାଳନ କରାଯାଇଥାଏ। ବନ୍ଧୁଗଣ, ଯଦି ଏହି ଦିନ ଯେଉଁ ବ୍ୟକ୍ତି ଏହି ପାଞ୍ଚଟି କାମ କରିଥାଏ, ତେବେ ସେମାନଙ୍କୁ ଗରିବ ଏବଂ ଭିକାରୀ ହେବାରୁ କେହି ମଧ୍ୟ ବଞ୍ଚାଇ ପାରନ୍ତି ନାହିଁ ଏବଂ ସ୍ୱୟଂ ବଜରଙ୍ଗବାଲି ମଧ୍ୟ ରୋକିବାକୁ ପ୍ରୟାସ କରିପାରନ୍ତି ନାହିଁ ଏବଂ ଏହିପରି ବ୍ୟକ୍ତିମାନଙ୍କ ଉପରେ ସଙ୍କଟର କଳା ବାଦଲ ଘେରି ଯାଇଥାଏ। ଭଗବାନ ଏହିଭଳି ବ୍ୟକ୍ତିକୁ କେବେ ମଧ୍ୟ କ୍ଷମା କରିପାରନ୍ତି ନାହିଁ। ଫଳରେ ଏମାନଙ୍କ ଜୀବନରେ ମହାପ୍ରଳୟ ଆସିଥାଏ। ଏଥିପାଇଁ ମରିଯିବ ପଛେ ଏହି ଦିନ ଭୁଲରେ ବି ମଧ୍ୟ ଏହି କାମ କରିବେ ନାହିଁ। ବନ୍ଧୁଗଣ, ଆପଣଙ୍କର ବି ଆତ୍ମା କମ୍ପି ଉଠିବ ଯେବେ ଆପଣ ଜାଣିବେ ଆପଣ ମଧ୍ୟ ଏପରି କାମ କରୁଛନ୍ତି ଏବଂ ଏହି କାରଣ ପାଇଁ ଭଗବାନ ଆପଣଙ୍କ ଉପରେ ରାଗି ଯାଇଅଛନ୍ତି। ଏବଂ ଯଦି ଏହି ପଣା ସଂକ୍ରାନ୍ତି ଦିନ ଆପଣ ପ୍ରଭୁ ହନୁମାନଙ୍କୁ ଉପାସନା କରନ୍ତି, ତେବେ ଆପଣଙ୍କ ସମସ୍ତ ଦୁଃଖ ଦୂର ହେବ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା କ'ଣ ସେହି ସବୁ କାମ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପ୍ରଥମେ ହେଉଛି ସମ୍ବନ୍ଧ। ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଉପରେ ପ୍ରଭୁ ହନୁମାନ ନ ରାଗନ୍ତୁ ବୋଲି, ତ ଖାସ କରି ଆପଣଙ୍କୁ ସୂଚନା ଦେଉଛୁ କି ଏହି ଦିନ କାହା ସହିତ ବି ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ଅନ୍ୟଥା ମହାବୀରଙ୍କ କୁଦୃଷ୍ଟିର ଶିକାର ହେବାକୁ ପଡ଼ିଥାଏ। ବନ୍ଧୁଗଣ, ମାନ୍ୟତା ଅଛି କି ଏହି ଦିନ ସମ୍ବନ୍ଧ ସ୍ଥାପନ କରିବା ଦ୍ୱାରା ସନ୍ତାନ ବିକଳାଙ୍ଗ ଜନ୍ମ ନେଇପାରନ୍ତି। ଏଥିପାଇଁ ଏହି ଦିନ ମନକୁ ସଂୟମ କରି ରଖନ୍ତୁ, ନହେଲେ ଭୟଙ୍କର ବିପଦ ମାଡ଼ି ଆସିଥାଏ ଏବଂ ଆପଣଙ୍କର ଜାତକ ବିଗିଡ଼ି ଯାଇଥାଏ। ନମ୍ବର 2, କ୍ଷୀରରେ ବନା ହୋଇଥିବା ଜିନିଷ ଘରକୁ ଆଣନ୍ତୁ ନାହିଁ। ଏହି ଦିନ କ୍ଷୀରରେ ବନା ହୋଇଥିବା ମିଠା ତଥା ରାବିଡ଼ି ଇତ୍ୟାଦି ବର୍ଜିତ ମାନାଯାଇଛି। କ୍ଷୀରକୁ ଚନ୍ଦ୍ରମାଙ୍କ କାରକ ମାନାଯାଇଥାଏ। ଚନ୍ଦ୍ରମା ଏବଂ ମଙ୍ଗଳ ଜଣେ ଦୁଇ ଜଣଙ୍କର ବିରୋଧୀ ଅଟନ୍ତି। ଏଥିପାଇଁ ଏହି ଦିନ କ୍ଷୀର କିମ୍ବା ଏଥିରେ ତିଆରି ହୋଇଥିବା ଜିନିଷ ଘରକୁ ଆଣନ୍ତୁ ନାହିଁ, ନହେଲେ ଆପଣଙ୍କୁ ଭାରି ମାତ୍ରାରେ କଷ୍ଟ ସହିବାକୁ ପଡ଼ିବ। ନମ୍ବର 3, ଲୁହା ଜିନିଷ କିଣନ୍ତୁ ନାହିଁ। ବନ୍ଧୁଗଣ, ଏହି ଦିନ କୌଣସି ଲୁହା ଜିନିଷ କିଣିବା ଅଶୁଭ ମାନାଯାଇଛି ଏବଂ ଷ୍ଟିଲ୍ ଜିନିଷ ବା ଧାର ଥିବା ବସ୍ତୁ ଯେମିତି ଚାକୁ, କଇଁଚି କିଣନ୍ତୁ ନାହିଁ ଏବଂ ଏହି ଦିନ ନଖ ଏବଂ ଚୁଟି କେବେ ବି କାଟିବା ଉଚିତ ହୋଇନଥାଏ। ବନ୍ଧୁଗଣ, ଏହା କରିବା ଦ୍ୱାରା ହନୁମାନଙ୍କ କୁଦୃଷ୍ଟି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 4, ମାଛ, ମାଂସ ଏବଂ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ବନ୍ଧୁଗଣ, ବଜରଙ୍ଗବାଲିଙ୍କ କୁଦୃଷ୍ଟିର ସାମ୍ନା ଏହିପରି ଲୋକଙ୍କୁ ସର୍ବଦା କରିବାକୁ ପଡ଼ିଥାଏ, ଯେଉଁ ଲୋକମାନେ ଏହି ଦିନ ମାଂସ ଏବଂ ମଦିରାର ସେବନ କରିଥାନ୍ତି। ସେମାନଙ୍କୁ ବଜରଙ୍ଗବାଲି ବର୍ବାଦ କରିଦେଇଥାନ୍ତି ଏବଂ ସେହିପରି ଲୋକଙ୍କୁ ହନୁମାନ ଭିକାରୀ କରି ଛାଡ଼ିଥାନ୍ତି। ଏଥିପାଇଁ ଆପଣ ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ବନ୍ଧୁଗଣ, ଯଦି ଏହି ଦିନ ଆପଣ କ୍ରୋଧରେ ଅଛନ୍ତି କିମ୍ବା ମନରେ ରାଗ ଅଛି, ତେବେ ଭୁଲରେ ମଧ୍ୟ ହନୁମାନଙ୍କୁ ପୂଜା କରନ୍ତୁ ନାହିଁ। ହନୁମାନଙ୍କୁ ଶାନ୍ତି ଅଧିକ ପ୍ରିୟ ଅଟେ ଏବଂ ଯେଉଁ ବ୍ୟକ୍ତି କେଉଁ କାରଣରୁ ମନରେ କ୍ରୋଧ ରଖି ପୂଜା କରିଥାଏ, ତାକୁ କୌଣସି ଫଳ ମିଳିନଥାଏ। ଏହି ଦିନ ହନୁମାନଙ୍କୁ ଭଲ ସୁଗନ୍ଧିତ ପୁଷ୍ପ, ଫଳ ଏବଂ ଲଡୁ ଦେବା ଦ୍ୱାରା ବଜରଙ୍ଗବାଲି ଆପଣଙ୍କ ଉପରେ ଖୁସି ହୋଇଥାନ୍ତି ଏବଂ ତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଆପଣଙ୍କୁ କହି ରଖୁଛୁ, ମଙ୍ଗଳବାର ଏବଂ ଶନିବାର ଏହି ଦୁଇ ଦିନକୁ ହନୁମାନଙ୍କ ସର୍ବୋତ୍ତମ ଦିନ ବୋଲି ମାନାଯାଇଥାଏ ଏବଂ ଏହି ଦିନରେ ଏହି କାମ ଗୁଡ଼ିକୁ କେବେ ବି କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ପଣା ସଂକ୍ରାନ୍ତି ଦିନ କଳା ରଙ୍ଗର ବସ୍ତ୍ର କେବେ ବି ପିନ୍ଧନ୍ତୁ ନାହିଁ ଏବଂ ଏହି ଦିନ କଳା ରଙ୍ଗ ଛାଡ଼ି ଅନ୍ୟ ରଙ୍ଗର ବସ୍ତ୍ର ପିନ୍ଧିପାରିବେ। ଧଳା ଏବଂ କମଳା ଏବଂ ନୀଳ ପିନ୍ଧିବା ଅତ୍ୟନ୍ତ ଶୁଭ ଅଟେ।
ବନ୍ଧୁମାନେ, ଆପଣମାନେ ଜାଣନ୍ତି ପଣା ସଂକ୍ରାନ୍ତି ଓଡ଼ିଆରେ ଓଡ଼ିଆ ନବବର୍ଷ ବୋଲି ପାଳନ କରାଯାଏ।
ଏହି ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ସାରା ଓଡ଼ିଶାରେ ବହୁତ ଧୁମଧାମରେ ପାଳନ କରାଯାଇଥାଏ। କିନ୍ତୁ ବନ୍ଧୁଗଣ, ଏହି ପଣା ସଂକ୍ରାନ୍ତି ଦିନ ଗ୍ରହମାନଙ୍କର ଚଳନରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ଗ୍ରହମାନଙ୍କର ପରିବର୍ତ୍ତନ ହେତୁ ଗ୍ରହମାନଙ୍କର ପ୍ରଭାବ କିଛି ରାଶି ଉପରେ ଭଲ ପ୍ରଭାବ ପଡ଼ିବ ଏବଂ କିଛି ରାଶିମାନଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ। ଏହି ଗ୍ରହମାନଙ୍କ ପ୍ରଭାବ କୌଣସି ବ୍ୟକ୍ତି ଉପରେ ଖୁସି ଏବଂ କୌଣସି ବ୍ୟକ୍ତି ଉପରେ ଦୁଃଖର ଛାୟା ପକାଇଥାଏ। କିନ୍ତୁ ଏହି ପଣା ସଂକ୍ରାନ୍ତି ଠାରୁ ଏହି 6 ଗୋଟି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଏମାନେ ବହୁତ କ୍ଷେତ୍ରରେ ବିଜୟ ଲାଭ କରିବେ। ଏମାନଙ୍କ ଜୀବନରେ ଧନର ଆଗମନ ମଧ୍ୟ ହେବାକୁ ଯାଉଛି। ତ ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ପ୍ରଥମ ରାଶି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ପାଇଁ ଆସନ୍ତା ସଂକ୍ରାନ୍ତି ଠାରୁ ଏମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି, ଯାହାଫଳରେ ଏମାନଙ୍କ ଆଗାମୀ ଦିନ ସୁଖମୟ ହେବାକୁ ଯାଉଛି। ଆର୍ଥିକ ପକ୍ଷରେ ସୁଧାର ମଧ୍ୟ ଆସିଯିବ। କାର୍ଯ୍ୟ କ୍ଷେତ୍ରରେ ପ୍ରମୋସନ ହେବ। ଏହି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୀବନର ଉନ୍ନତି ପାଇଁ ନୂଆ ନୂଆ ମାର୍ଗ ଖୋଲିଯିବ। କୌଣସି ନୂଆ ଯୋଜନା ପ୍ରସ୍ତୁତ କରିବେ। ନୂଆ ନୂଆ କାର୍ଯ୍ୟ କିଛି କରିବାକୁ ଚେଷ୍ଟା କରିବେ। ଏଥିରେ ଆପଣ ବହୁତ ଲାଭ ପ୍ରାପ୍ତ କରିବେ। ବୃଷ ରାଶିର ବ୍ୟକ୍ତିମାନଙ୍କୁ ଧନ ପ୍ରାପ୍ତିର ଯୋଗ ବନୁଅଛି। ଭଗବାନଙ୍କର କୃପା ଦୃଷ୍ଟି ଏମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ ଏମାନଙ୍କ ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ଏମାନେ ଧନବାନ ହେବାକୁ ଯାଉଛନ୍ତି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଖୁସିର ସମୟ ଆସିବାକୁ ଯାଉଛି। ଯାହା ଚାହିଁବେ ତାହା ନିଶ୍ଚିତ ପାଇବେ। ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହେବାକୁ ଲାଗିବ। ଦ୍ୱିତୀୟ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ପାଇଁ ଆସନ୍ତା ନବବର୍ଷ ଅର୍ଥାତ୍ ପଣା ସଂକ୍ରାନ୍ତି ଦିନଠାରୁ ଏମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି, ଯାହାଫଳରେ ଏମାନେ ସାମାଜିକ କ୍ଷେତ୍ରରେ ମାନସମ୍ମାନ ପ୍ରାପ୍ତ କରିବେ। ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିବେ। ଆର୍ଥିକ ପକ୍ଷ ମଜବୁତ ହେବାକୁ ଲାଗିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚିତ ଭାବେ ସଫଳତା ହାସଲ କରିବେ। ଯଦି ଏହି କୁମ୍ଭ ରାଶିର ବ୍ୟକ୍ତିମାନେ କୌଣସି କାର୍ଯ୍ୟରେ ସଫଳତା ପାଇଁ ଆଶା ରଖିଥାନ୍ତି, ନିଶ୍ଚିତ ରୂପରେ ପାଇବେ। ବେପାର ଏବଂ ବାଣିଜ୍ୟ କ୍ଷେତ୍ରରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଲାଭପ୍ରାପ୍ତ ହେବ। ବେପାରୀମାନେ ନିଜ ବ୍ୟାପାରରେ ଦୁଇଗୁଣ ଲାଭପ୍ରାପ୍ତ କରିବେ ଏବଂ ଚାକିରି କରୁଥିବା ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ପ୍ରମୋସନ ମିଳିବ। ଏହି ରାଶିର ବ୍ୟକ୍ତିମାନଙ୍କର ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବାକୁ ଯାଉଛି ଏବଂ ଲୋକମାନେ ଏମାନଙ୍କ ମାର୍ଗଦର୍ଶନ କରିବା ଦ୍ୱାରା ନିଜକୁ ଭାଗ୍ୟଶାଳୀ ମନେ କରିବେ। ତୃତୀୟ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କୁ ଆସନ୍ତା ନବବର୍ଷ ବା ପଣା ସଂକ୍ରାନ୍ତି ଦିନଠାରୁ ଏମାନଙ୍କ ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ପ୍ରଭୁ ହନୁମାନଙ୍କର କୃପା ଦୃଷ୍ଟି ଏମାନଙ୍କୁ ଭରପୁର ମାତ୍ରାରେ ମିଳିବାକୁ ଯାଉଛି, ଯାହାଫଳରେ ଏମାନଙ୍କ ଜୀବନରେ ଅଚାନକ ଧନପ୍ରାପ୍ତିର ଯୋଗ ବନୁଅଛି। ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ସମାଜରେ ମାନ ସମ୍ମାନର ବୃଦ୍ଧି ହେବ। ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଧନର ତାଲା ଖୋଲିଯିବ। ପ୍ରଭୁ ହନୁମାନଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ସମସ୍ତ ପ୍ରକାରର ଭୌତିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ଆସିବ। ଏହି ତୁଳା ରାଶିର ବ୍ୟକ୍ତିମାନେ ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସେମାନଙ୍କୁ ସୁଫଳ ନିଶ୍ଚିତ ପ୍ରାପ୍ତି ହେବ। ଏହି ବ୍ୟକ୍ତିର ଲୋକମାନଙ୍କୁ ଆସନ୍ତା ସମୟରେ ଧନର ଅଭାବ ରହିବ ନାହିଁ ଏବଂ ଏମାନଙ୍କ ଜୀବନରେ ସୁଖ ଏବଂ ଶାନ୍ତି ପ୍ରତିଷ୍ଠା ହେବ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଏହି ପଣା ସଂକ୍ରାନ୍ତି ଠାରୁ ଚମକିବାକୁ ଯାଉଅଛି, ଯାହାଫଳରେ ଆପଣଙ୍କ ଭବିଷ୍ୟତକୁ ନେଇ ଯେଉଁ ଚିନ୍ତା ଥିଲା ତାହା ଦୂର ହେବାକୁ ଲାଗିବ। ବଡ଼ମାନଙ୍କ ଠାରୁ ଲାଇଫ୍ ଚେଞ୍ଜ କରିବାର ପରାମର୍ଶ ପାଇବେ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କର ଯେଉଁ ଅଯଥା ଖର୍ଚ୍ଚ ହେଉଥିଲା ତାହା ହେବ ନାହିଁ। ଆପଣ ଆପଣଙ୍କ ଖର୍ଚ୍ଚକୁ ନିୟନ୍ତ୍ରଣ କରିବେ। ଆପଣଙ୍କୁ ଯେତେବେଳେ ଟଙ୍କାର ଆବଶ୍ୟକ ପଡ଼ିବ, ସେତେବେଳେ ଆପଣଙ୍କୁ ଟଙ୍କା ମିଳିବ। ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ତା ସହିତ ଆପଣଙ୍କ ଜୀବନରେ ନୂଆ ନୂଆ ରାସ୍ତା ଖୋଲିବାକୁ ଯାଉଛି। ଏହି ପଣା ସଂକ୍ରାନ୍ତି ଠାରୁ ଆପଣଙ୍କ ଦିନଗୁଡ଼ିକ ବହୁତ ଲକି ସାବ୍ୟସ୍ତ ହେବ। କହିବାକୁ ଗଲେ ଆପଣଙ୍କୁ କୌଣସି ଦିଗରୁ ଧନ ପ୍ରାପ୍ତି ହେବ। ଯଦି ଆପଣ କେଉଁଠି ବି ଇନଭେଷ୍ଟ କରିଛନ୍ତି ଟଙ୍କା, ସେଥିରେ ଆପଣଙ୍କୁ ବହୁତ ଭଲ ମାତ୍ରାରେ ଧନ ମିଳିବ। ସେଥିରେ ଆପଣଙ୍କୁ ଲାଭ ବହୁତ ମାତ୍ରାରେ ମିଳିବ। ଆପଣଙ୍କ ପ୍ରେମ ସମ୍ବନ୍ଧରେ ମଧୁରତା ଦେଖିବାକୁ ମିଳିବ। ନିଶ୍ଚିତ ଭାବେ ଆପଣ ଏହି ସମୟରେ ଅଧିକରୁ ଅଧିକ ମାତ୍ରାରେ ଧନ ପ୍ରାପ୍ତି କରିବେ। ପଞ୍ଚମ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କର ଏହି ନବବର୍ଷ ଠାରୁ ଏମାନଙ୍କ ଭାଗ୍ୟ ଅଚାନକ ଚମକିବାକୁ ଯାଉଛି। ଏମାନଙ୍କ ଭାଗ୍ୟ ଏମାନଙ୍କ ସାଥ ଦେବାକୁ ଯାଉଛି। ଏହି ଦିନଠାରୁ ଆପଣଙ୍କ ସମୟ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି, ଯାହାଫଳରେ ଆପଣ କୌଣସି ଯାନବାହନ କ୍ରୟ କରିପାରନ୍ତି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଜୀବନରେ ବହୁତ ଅଧିକ ସକାରାତ୍ମକ ପରିଣାମ ଦେଖିବାକୁ ମିଳିବ। ଏମାନଙ୍କର ଧନରେ ବୃଦ୍ଧି ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତି ଆସିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଗାମୀ ଦିନ ଶୁଭ ରହିବ। ଏହି ରାଶିର ବ୍ୟକ୍ତିମାନେ କୌଣସି ନୂଆ ଯୋଜନା କରୁଛନ୍ତି, ବର୍ତ୍ତମାନ ଆପଣ ଆରମ୍ଭ କରିଦିଅନ୍ତୁ। ଏହି ସମୟ ବହୁତ ଭଲ ରହୁଛି। ଚାକିରି କ୍ଷେତ୍ରରେ ଥିବା ଲୋକଙ୍କୁ ପ୍ରଚୁର ଧନ ଲାଭ ହେବ। ଏହି ସମୟଠାରୁ ଆପଣଙ୍କ ଜୀବନ ବହୁତ ଭଲ ହେବାକୁ ଯାଉଛି। ଷଷ୍ଠ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କର ଏହି ନବବର୍ଷ ଅର୍ଥାତ୍ ଏହି ପଣା ସଂକ୍ରାନ୍ତି ଠାରୁ ଏମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଏମାନଙ୍କୁ ଅଚାନକ କୌଣସି ଧନ ମିଳିବାର ଅଛି, ଯାହାଫଳରେ ଆପଣ ସବୁ କ୍ଷେତ୍ରରେ ସକ୍ରିୟ ହେବେ। ଘରେ ପୂଜା ପାଠ ଆରମ୍ଭ କରନ୍ତୁ, ଯାହାଦ୍ୱାରା ଆପଣ ସକାରାତ୍ମକ ଅନୁଭବ କରିବେ। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଏହି ପଣା ସଂକ୍ରାନ୍ତି ଠାରୁ ଆପଣଙ୍କ ବହୁତ ଶୁଭ ହେବାକୁ ଯାଉଛି, କାରଣ ଆପଣମାନଙ୍କୁ ଧନ ଦୌଲତ ପ୍ରାପ୍ତ ହେବାକୁ ଯାଉଛି। ଅନେକ ପ୍ରକାରର ସମ୍ପତ୍ତି ପ୍ରାପ୍ତ ହେବ। ଆପଣ ଯଦି ଚେଷ୍ଟା କରିବେ ତ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ଆପଣଙ୍କ ମାନ ସମ୍ମାନ ପ୍ରାପ୍ତ ହେବ। ଆପଣଙ୍କୁ ପୁରୁଣା ମିତ୍ର ସହ ସାକ୍ଷାତ ହେବ। ତା ସହିତ ବୈବାହିକ ଜୀବନ ଆପଣଙ୍କର ଭଲ ରହିବ। ପତି ପତ୍ନୀଙ୍କ ମଧ୍ୟରେ ଭଲ ବୁଝାମଣା ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଶେଷ ଲାଭ ପ୍ରାପ୍ତ ହେବ। କହିବାକୁ ଗଲେ ଏହି ପଣା ସଂକ୍ରାନ୍ତି ଦିନଠାରୁ ଅର୍ଥ ଆଗମନ ମଧ୍ୟ ହେବ ଏବଂ ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହେବ। ଆପଣଙ୍କୁ ଧନ ପ୍ରାପ୍ତି ନିଶ୍ଚିତ ଭାବରେ ହେବ। ଶେଷ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି 2024 ବର୍ଷ ପଣା ସଂକ୍ରାନ୍ତି ବହୁତ ଭଲ ଯୋଗ ରହୁଛି। ଆପଣଙ୍କ ପାଇଁ ନୂଆ ବର୍ଷର ଆଗମନ ହେବ ଏବଂ ଆପଣଙ୍କୁ ଅଧିକରୁ ଅଧିକ ଧନ ପ୍ରାପ୍ତି ହେବ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ି ଚାଲିବ। ଯଦି ଆପଣଙ୍କର ପୂର୍ବରୁ କୌଣସି କରଜ ଥିଲା, ଏହି ବର୍ଷ ଆପଣଙ୍କୁ ସେଥିରୁ ମୁକ୍ତି ମିଳିବ। ସିଂହ ରାଶିର ବ୍ୟକ୍ତି ଲମ୍ବା ସମୟରୁ ବହୁ ବର୍ଷ ଧରି ଯେଉଁ ବିମାରରେ ପଡ଼ିଥିଲେ ବା ରୋଗରେ ପୀଡ଼ିତ ଥିଲେ, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ପୁରା ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବର୍ଷର ଅନ୍ତିମ ମାସ ଗୁଡ଼ିକ ତଥା ଅକ୍ଟୋବର ଠାରୁ ଆପଣଙ୍କୁ ଅଧିକରୁ ଅଧିକ ଶୁଭଫଳ ପ୍ରଦାନ ହେବ। ଏହି ସମୟରେ ଆପଣଙ୍କର ରାଶିରେ ଶୁକ୍ର ମଜବୁତ ହେବେ ଏବଂ ଶୁଭଫଳ ପ୍ରଦାନ କରିବେ ଏବଂ ଧନବାନ ମଧ୍ୟ ହେବେ ଏବଂ ସ୍ଥାୟୀ ରୂପରେ ଆପଣ ଧନବାନ ବନି ରହିବେ। ଶୁକ୍ରଦେବଙ୍କ କୃପାରୁ ଆପଣଙ୍କୁ ଧନ ମିଳିବ। ମନସ୍କାମନା ଆପଣଙ୍କର ପୂରଣ ହେବ। ସୁଖ ସୁବିଧା ଏବଂ ସମୃଦ୍ଧି ପ୍ରାପ୍ତି ହେବ ଏବଂ ଏହି ସମୟରେ ବିଦେଶ ଯାତ୍ରା କରିବାର ସମ୍ଭାବନା ରହିଛି। ତ ଆପଣଙ୍କୁ ଏହି ପଣା ସଂକ୍ରାନ୍ତି ଦିନଠାରୁ ଆପଣଙ୍କ ଦିନଗୁଡ଼ିକ ଧୀରେ ଧୀରେ ଶୁଭ ହେବାକୁ ଲାଗିବ। ଆପଣ ଯେକୌଣସି କ୍ଷେତ୍ରରେ ଯାତ୍ରା କରିବେ, ତାହା ଶୁଭ ହେବ ଏବଂ ବହୁତ ସାରା ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବାକୁ ଯାଉଛି। ପ୍ରଭୁ ହନୁମାନଙ୍କ କୃପା ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି ଏବଂ ଆପଣ ଚେଷ୍ଟା କରନ୍ତୁ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ପାଇଁ। ଏହାଦ୍ୱାରା ଆପଣଙ୍କୁ ବହୁତ ଶୁଭଫଳ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଏହା ଥିଲା ସେହି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କ ଭାଗ୍ୟ ଓଡ଼ିଆ ନବବର୍ଷ ଠାରୁ ବଦଳିବାକୁ ଯାଉଛି। ଏହି ରାଶିର ଭାଗ୍ୟର ତାଲା ଖୋଲିବାକୁ ଯାଉଛି।